ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ କରଞ୍ଜିଆ ଗସ୍ତ ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସହିତ ବିଜେପି ତରଫରୁ ସନ୍ଧ୍ୟା 5 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକରା ଦିଆଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକଙ୍କୁ ପ୍ରଥମେ କେନ୍ଦ୍ରମନ୍ତ୍ରୀ ତାଙ୍କ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ବିଷୟରେ ସୂଚନା ଦେଇଥିଲେ ଓ ସାମ୍ବାଦିକଙ୍କୁ ପ୍ରଶ୍ନ ପଚାରିବାକୁ ଆହ୍ୱାନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଆଦିବାସୀଙ୍କ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଯଥା ରରୁଆଠାରେ ଶୁଭ ଦିଆଯାଇଥିବା ଏକଲବ୍ୟ ସ୍କୁଲର କାର୍ଯ୍ୟ ଆରମ୍ଭ ନ ହେବା, କରଞ୍ଜିଆକୁ ରେଳ ସଂଯୋଗ କେବେ ହେବ ଇତ୍ୟାଦି ପ୍ରଶ୍ନ ପରେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ବନ୍ଦ ହେବା ଦ୍ୱାରା ଓଡ଼ିଶାର ଗରିବ ଆଦିବାସୀ ସର୍ବାଧିକ ପ୍ରଭାବିତ ହେବେ ଓ ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନର ଉତ୍ତରକୁ ପୂରା ନ କରି କେନ୍ଦ୍ରମନ୍ତ୍ରୀ ସ୍ଥାନ ଛାଡ଼ି ଚାଲିଯାଇଥିଲେ ଓ ସାମ୍ବାଦିକ ସମ୍ମିଳନୀକୁ ସଞ୍ଚାଳନ କରୁଥିବା ଲୋକସଭା ପ୍ରଭାରୀ ସଞ୍ଜୀବ ମହାନ୍ତି ସାମ୍ବାଦିକଙ୍କୁ ଚାଲନ୍ତୁ ବାହାରନ୍ତୁ କହି ବାହାରକୁ ଯିବାକୁ କହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଏଭଳି ବ୍ୟବହାରକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଓ ସମସ୍ତ ସାମ୍ବାଦିକ ସ୍ଥାନ ଛାଡ଼ି ଚାଲିଯାଇଥିଲେ।
ସେ କ'ଣ ଅନୁଭବ କଲେ ଲୋକଙ୍କ
ମୁଁ 2 ଦିନ ଭିଜିଟ୍ରେ କରଞ୍ଜିଆ ଏରିଆରେ ଆସିଛୁ। ଆମର ପାର୍ଟିର ପ୍ରୋଗ୍ରାମ ଅଛି, ସଂଗଠନର ପ୍ରୋଗ୍ରାମ ପାଇଁ ଓ ସଂସଦ ପ୍ରବାସ ଯୋଜନା ଚାଲୁଛି, ସେଇପାଇଁ ଆମେ ଆସିଛୁ। ଆଉ ସାଥିରେ ଏଜ୍ ଏ ମିନିଷ୍ଟର ଆମେ କିଛି ଯେ ସରକାରୀ ଆମର କାଜ ଚଲୁଛି, ସେ କାଜ ପାଇଁ ଟିକେ ଇନଫର୍ମେସନ୍, ଟିକେ ଡିସ୍କସନ୍ ଆଉ ଗ୍ରାଉଣ୍ଡ ରିଆଲିଟି କି ଅଛି ସେ ଆମେ ବୁଝିପାରୁ, ସେ ହିସାବରେ କିଛି ମିଟିଂ ବି ରଖାହେଇଛି।
ସାର୍, କ'ଣ କହିବେ, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ଜନକଲ୍ୟାଣ ଯୋଜନାରେ ଚାଉଳ ବନ୍ଦ କରିଦେଲେ ତାଙ୍କ ସେ ସ୍କିମ୍କୁ, ଏବଂ ଏଥିରେ ଓଡ଼ିଶାର ଅଧିକାଂଶ ଆଦିବାସୀ ଲୋକ ପ୍ରଭାବିତ ହେବେ ବୋଲି ଆଶା ରଖାଯାଉଛି, ତା ବାବଦରେ କ'ଣ ପ୍ରତିକ୍ରିୟା?
ଦେଖ, ହେଲା କୋଭିଡ଼ ପରେ ଭାରତ ସରକାର ତରଫରୁ 80 କୋଟି ଲୋକମାନଙ୍କୁ ଫ୍ରି ଅନାଜ, ଫ୍ରି ଫୁଡ ଡିଷ୍ଟ୍ରିବ୍ୟୁସନକୁ ଫାର୍ଷ୍ଟ ଫେଜ୍ରେ 1,76,000 crores central ତରଫରୁ ଦିଆହେଲା ଏବଂ ସେ ସ୍କିମ୍ ଚଳିଯାଉଛି ଯେ ଏଲା ଯଦି ଆମେ ଆଙ୍କଡ଼ା ଦେଖୁ ତ 3 କୋଟି 29 ଲକ୍ଷ ଲୋକ ଏଇ ଓଡ଼ିଶାରେ ଲାଭାନ୍ୱିତ ହେଇଛନ୍ତି।
କହିବେ, ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ଜନକଲ୍ୟାଣ ଯୋଜନାରେ ଚାଉଳ ବନ୍ଦ କରିଦେଲେ ତାଙ୍କ ସେ ସ୍କିମ୍କୁ, ଏବଂ ଏଥିରେ ଓଡ଼ିଶାର ଅଧିକାଂଶ ଆଦିବାସୀ ଲୋକ ପ୍ରଭାବିତ ହେବେ ବୋଲି ଆଶା ରଖାଯାଉଛି, ତା ବାବଦରେ କ'ଣ ପ୍ରତିକ୍ରିୟା?
ଦେଖ, ହେଲା କୋଭିଡ଼ ପରେ ଭାରତ ସରକାର ତରଫରୁ 80 କୋଟି ଲୋକମାନଙ୍କୁ ଫ୍ରି ଅନାଜ, ଫ୍ରି ଫୁଡ ଡିଷ୍ଟ୍ରିବ୍ୟୁସନକୁ ଫାର୍ଷ୍ଟ ଫେଜ୍ରେ 1,76,000 crores central ତରଫରୁ ଦିଆହେଲା ଏବଂ ସେ ସ୍କିମ୍ ଚଳିଯାଉଛି ଯେ ଏଲା ଯଦି ଆମେ ଆଙ୍କଡ଼ା ଦେଖୁ ତ 3 କୋଟି 29 ଲକ୍ଷ ଲୋକ ଏଇ ଓଡ଼ିଶାରେ ଲାଭାନ୍ୱିତ ହେଇଛନ୍ତି।
କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା କରଞ୍ଜିଆକୁ ଆସିଥିବା ଜାଣି ଜନସାଧାରଣ ବହୁତ ଖୁସି ଥିଲେ ଏବଂ ଆଶା ରଖିଥିଲେ ଯେ ଯାହା ହଉ, ବହୁ ଦିନ ପରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି କରଞ୍ଜିଆକୁ ଏବଂ କରଞ୍ଜିଆର କିଛି ଦୁଃଖ ଶୁଣିବେ। ସେଇ ଅନୁଯାୟୀ ବିଜେପିର ବି ଗୋଟେ ବ୍ୟବସ୍ଥା ଥିଲା ଯେ ସାମ୍ବାଦିକ ସମ୍ମିଳନୀର ସେମାନେ ଆହ୍ୱାନ କରିଥିଲେ 5ଟା ବେଳକୁ। ଏଠାକାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ନେଇକି ଯାଇଥିଲୁ ସେଠି। ଆଦିବାସୀ ବ୍ୟାପାର ମନ୍ତ୍ରୀ ନିଜର କଲ୍ୟାଣ, ମାନେ ପ୍ରଧାନମନ୍ତ୍ରୀଙ୍କର କଲ୍ୟାଣ ଏବଂ ନିଜର କଲ୍ୟାଣ କଥା ସବୁ କହିଲେ ଏବଂ ସେ ସାମ୍ବାଦିକମାନଙ୍କ ପାଖରୁ କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ସାମ୍ବାଦିକମାନଙ୍କୁ କହିଲେ, କିଛି ପ୍ରଶ୍ନ ପଚାରିବାର ଅଛି ଯଦି ପଚାରନ୍ତୁ। ସାମ୍ବାଦିକମାନଙ୍କର ପ୍ରଶ୍ନ ଆରମ୍ଭ ହେବା କ୍ଷଣି ଆମର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ମାନେ ପ୍ରଶ୍ନ ବାଣରେ ଘାଇଲା ହେଇ ସେ ସଙ୍ଗେ ସଙ୍ଗେ ମଞ୍ଚ ଛାଡ଼ିଦେଲେ ଏବଂ ସେଥିରେ ତାଙ୍କର ଆମ ଏଠାକାର ଯେଉଁ କର୍ମୀମାନେ ତାଙ୍କୁ ସହଯୋଗ କଲେ। ଏଥିରେ ଆମେ ସବୁ ନିଜକୁ କ୍ଷୁବ୍ଧ ମନେ କରି ଆମେ ସେଠି ସ୍ଥାନ ତ୍ୟାଗ କରିଦେଲୁ।
କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଜି ତାଙ୍କର ବିବୃତ୍ତିରେ କହିଲେ ଯେ ସେ ଗ୍ରାସରୁଟ୍ରେ କେମିତି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାମାନ କାର୍ଯ୍ୟ କରୁଛି, ତାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ହେଲେ ଆମେ ସେଇ ଗ୍ରାସରୁଟ୍ର କିଛି ପ୍ରଶ୍ନ ତାଙ୍କୁ ପଚାରିଥିଲୁ ଯେ ଏକଲବ୍ୟ ସ୍କୁଲ, ସେ କହିଲେ କି 87ଟା ଏକଲବ୍ୟ ସ୍କୁଲ ସ୍ୟାଙ୍କସନ୍ ହେଇଛି, କିନ୍ତୁ କୁହାଗଲା ଯେ ରରୁଆଁରେ ଏକଲବ୍ୟ ସ୍କୁଲ ସ୍ୟାଙ୍କସନ୍ ହେଇଥିଲେ ମଧ୍ୟ କାମ ଆରମ୍ଭ ହେଲା ନାହିଁ।
ଦ୍ୱିତୀୟରେ ଆମର ସ୍ୱାସ୍ଥ୍ୟ ବିଭାଗ ବିଷୟରେ କହିଲେ ଯେ ମେଡ଼ିକାଲ କଲେଜ, ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ 60 ଭାଗ କେନ୍ଦ୍ର ସରକାର ପଇସା ଦେଉଛି, କିନ୍ତୁ କରଞ୍ଜିଆର ଲୋକ ସେଥିରେ ଉପକୃତ ହୋଇପାରୁଛନ୍ତି କି ଆମେ ପ୍ରଶ୍ନ ପଚାରିଲୁ। କାରଣ ଏହା 130 କିଲୋମିଟର ଦୂରରେ ଅବସ୍ଥିତ। ଏହା ଛଡ଼ା ଆମେ ପଚାରିଲୁ ଯେ ରେଳପଥ, ଆଦିବାସୀ ବହୁଳ ଅଞ୍ଚଳ କରଞ୍ଜିଆ, ଏଠି ଉନ୍ନତିର କୌଣସି କାର୍ଯ୍ୟ ଦେଖିବାକୁ ମିଳୁନି। ଲୋକମାନେ ଯଦି ରେଳପଥ ହୋଇଥାନ୍ତା ତାହେଲେ ନିଶ୍ଚିନ୍ତ ଭାବେ ଉପକୃତ ହୋଇଥାନ୍ତେ ଯେ ସେମାନଙ୍କର ବିଭିନ୍ନ ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଥାନ୍ତା, ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିଥାନ୍ତା। କିନ୍ତୁ ପ୍ରତ୍ୟେକ ବର୍ଷ 2 କୋଟି ଟଙ୍କା ସେଙ୍କସନ୍ ହେଉଛି, ସର୍ଭେ ହେଉଛି ଏବଂ ପୁଣି ମଝିରେ ବନ୍ଦ ହେଇଯାଉଛି, ପୁଣି 2 କୋଟି ଟଙ୍କା ସେଙ୍କସନ୍ ହେଉଛି। ଏହାର ମାନେ ଯେତେବେଳେ ପଚାରିବାକୁ ଆମେ ଗଲୁ, ସେ ସାଙ୍ଗେ ସାଙ୍ଗେ କହିଲେ ଯେ ସେ କୌଣସି ଉତ୍ତର ନ ଦେଇ, ସେ ଉତ୍ତରକୁ ସେ ଏଡ଼େଇ ଦେଇ ସେ ଚାଲିଯିବାକୁ ବାଧ୍ୟ ହୋଇଥିଲେ। କାରଣ ସେ ଏହା ସହ ଆମେ ଯେତେବେଳେ ପଚାରିଲୁ କ'ଣ ବର୍ଷେ, ଗୋଟିଏ ବର୍ଷ ମାଗଣାରେ ଅନାଜ ବା ଖାଇବାକୁ ଯୋଗାଇ ଦେଲେ କ'ଣ ଆମର ଆଦିବାସୀ ଲୋକମାନେ କ'ଣ ଉପକୃତ ହେଇଯିବେ? କିନ୍ତୁ ସେ ସେଥିରେ ସେ କିଛି ଶୁଣିଲେନି ଏବଂ ସେ ନ ଶୁଣିକି ସେ ଆମକୁ ପ୍ରତ୍ୟାଖ୍ୟାନ କରି ଚାଲିଯାଇଥିଲେ।
ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।